Friends, welcome my channel Rajamar lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ କି ମୁଁ ଗୁରୁବାର ପାଇଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ସରି, ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଛି, କାରଣ ମୋତେ ଟାଇମ୍ ହିଁ ହୁଏନି, ବହୁତ ବିଜି ରହୁଥିଲି। ଶ୍ୱଶୁରଙ୍କ ଦେହ ଖରାପ ହେଇଥିଲା ଆଉ ପୁଅ ଦେହ ଖରାପ ହେଇଥିଲା। ସବୁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ରଖିଛି ରେଡ଼ି କରିକି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି କାଲି ଗୁରୁବାର ଅଛି, ଆଜି ରାତିରେ ବହୁତ ସାରା ପ୍ରୋଗ୍ରାମ୍। ତ କାଲି ତ ଗୁରୁବାର ମାଆଙ୍କ ପୂଜା ହେବ, ବଟ୍ ଯୋଗାଡ଼ିବାଟା ବହୁତ ଜିନିଷ ଅଛି। ମୁଁ ଇଭିନିଂରେ ଯାଇକି ମାଆଙ୍କ ପାଇଁ ସବୁ ଫୁଲ ନେଇକି ନେଇ ଆସିଛି। ଦେଖନ୍ତୁ, ଏଇଠି ଆମର ସବୁ ଅଛି ମାଆଙ୍କର ଜିନିଷ ସବୁ, ଦେଖନ୍ତୁ ରଖିଛି ଏଇଠି ଦେଖନ୍ତୁ। ଆଉ ଆମର ଏଇ ତଳେ ଦେଖନ୍ତୁ ଭଲ ଭାବରେ, ଏଇ ଜରିରେ ମୁଁ ସବୁ ରଖିଛି ଫୁଲ। ଏଠି ଯୋଗାଡ଼ିଛି ମାଆଙ୍କର ସବୁ ଜିନିଷ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ମୁଁ ଝୁଟି ଦେଲି। ଆକ୍ଚୁଆଲି ମୋତେ ଝୁଟି ଆସେନି, ମୋ ଝିଅ ପକାଏ, ବଟ୍ ମାଆଙ୍କ ପାଇଁ ପୂଜା ତ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି କ'ଣ ସବୁ ଝୁଟି ପକେଇଛି। ଏଇ ଆମର ଆରପଟେ ବି ଝୁଟି ପକେଇଛି, ଏଇ ଦେଖନ୍ତୁ ଭଲ ଭାବରେ। ମୋତେ ଆକ୍ଚୁଆଲି ଝୁଟି ଆସେନି, ଯେତିକି ସାରା ଜାଣିଛି ସେତିକି ଝୁଟି ପକେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ପୁଣି ଦେଖା ଫ୍ରେଣ୍ଡସ୍, ଆହୁରି ତଳ ବି ମୁଁ ପକେଇଛି, ଆପଣମାନଙ୍କୁ ଦେଖେଇନି। ତ ତଳେ ମୁଁ କ'ଣ କଲି ଦେଖେଇବି। ନଡ଼ିଆ କୋରିକି, ତ ଆପଣଙ୍କୁ ଯେମିତି କହିଥିଲି, ନଡ଼ିଆ ମୁଁ କୋରିକି ପାଗିକି ରଖିଦେଇଛି। ଆଉ ଝୁଟି କାମ ବି ସରିଯାଇଛି। ଆଉ ବହୁତ ସାରା ଢେର ସାରା କାମ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କାଲି କ'ଣ କଲି, କାଲି ରାତି 3ଟା ବଜେ ମୋତେ ଉଠିବାକୁ ପଡ଼ିବ। ଗୁରୁବାର ବସେଇବି, ସୁଜି ହେବ, କାକରା ହେବ, ବଗେରା ବହୁତ ସାରା କାମ। ଦେଖନ୍ତୁ, ମୁଁ ଏଇଠି ନଡ଼ିଆ କୋର କରିକି ରଖି ସାରିଲିଣି, ଭଲରେ ସବୁ ସାରି ଦେଇଛି। ତ କାଲି ସକାଳେ ମଣ୍ଡା ହେବ, କାକରା ହେବ, ତ ବହୁତ ସାରା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଗୁରୁବାର ପୂଜା ମାଆଙ୍କୁ କେମିତି ବସେଇଲି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡସ୍, ଡେରି କାହିଁକି, ପୁଣି ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ 3ଟା ମାନେ ହେଇଛି। ମୁଁ ଉଠିଥିଲି 3ଟାରେ, 3ଟା 9 ହେଲାଣି। ତ ବର୍ତ୍ତମାନ ମୁଁ ଗାଧୁପାଧ କରିବି। ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ 3ଟା 10 ହେଲାଣି। ମୁଁ 3ଟାରେ ଉଠିଥିଲି, ତ ମୁଁ ବ୍ରସ୍ ଫ୍ରସ୍ ସାରି ସାରିଲିଣି। ତ ଆଜି ମୁଁ ଯେମିତି କହିଥିଲି, କାଲି ବୁଧବାର ସବୁ କାମ ରେଡ଼ି କରିଦେଇଛି। ଥଣ୍ଡା ବି ହେଇଛି, ନାକ ବି ଟିକେ ବସିଯାଇଛି। ଆଉ କାଲି ମୁଣ୍ଡ ଧୋଇ ଦେଇଥିଲି, 2 ଦିନ ତଳେ ଧୋଇ ଦେଇଥିଲି। ଥଣ୍ଡା ସିଜନ୍, ଥଣ୍ଡା ବଢ଼ିଯାଇଛି। ତ ଏବେ ଯାହାହେଲେ ବି ମାଆଙ୍କ ଗୁରୁବାର ଅଛି, ମାନେ ଗରମ ମାନେ ଗିଜର ଲଗେଇ ଦେଇଛି, ଗାଧେଇବି। ଆଉ କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଗୁରୁବାରରେ ମୁଁ କେମିତି ପୂଜା କଲି, କ'ଣ କଲି। ଚାଲନ୍ତୁ, ଡେରି କାହିଁକି, ତ ମୁଁ ଗାଧେଇକି ଆସୁଛି, ତାପରେ ରେଡ଼ି ହେବି, ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଗୁରୁବାର ମୁଁ କେମିତି ସେଲିବ୍ରେସନ୍ କଲି ଆଉ କ'ଣ କ'ଣ ପିଠା କଲି ଆପଣମାନଙ୍କୁ ସବୁ ଦେଖେଇବି। ମୋ ସହିତ ଯୋଡ଼ି ରହିବାକୁ ହେଲେ ଆପଣମାନଙ୍କୁ ରାଜମୋର ଲାଇଫଷ୍ଟାଇଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବାକୁ ପଡ଼ିବ। ତ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଇକି ଆମର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜି ଦେଖିବା ମୁଁ ଆଜି ଦିନଟି କେମିତି କ'ଣ ସେଲିବ୍ରେସନ୍ କରୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ ଯିବା ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ପୁରା ଗୁରୁବାର ପାଇଁ ପୁରା ରେଡ଼ି ହେଇଗଲି। ତ ବର୍ତ୍ତମାନ ଯିବି ଦୀପ ରେଡ଼ି କରିବି। ଆଉ ମାଆଙ୍କ ପାଖକୁ ଆମର ତ ଆବାହନ ଦାଣ୍ଡରୁ ହୁଏ, ତ ମୁଁ ଯାଉଛି ଯିବି ଦାଣ୍ଡରେ ଦୀପ ଦେବି। ତ ଦୀପ ଦେଇକି ଆସିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କଲି। ତ ଚାଲନ୍ତୁ, ଡେରି କାହିଁକି, ବର୍ତ୍ତମାନ ତ ରେଡ଼ି, ଆମେ ଯିବା ଦୀପ ଦେବା, ତାପରେ ଆସିକି ଠାକୁର ବସାଇବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଦୀପ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଯାଉଛି ଦୀପ ଦେବା ପାଇଁ। ଦେଖନ୍ତୁ, ହାତରେ ଦୀପ, ଘଣ୍ଟି, ସବୁ ଫୁଲ, ଆମର ଗେଣ୍ଡୁ ଫୁଲ ଧରିଛି। ତ ମୁଁ ବାହାରିଲି ବର୍ତ୍ତମାନ ଦାଣ୍ଡରେ ଦୀପ ଦେବା ପାଇଁ। ତ ଡେରି କାହିଁକି, ଚାଲନ୍ତୁ ଯିବା ଆମେ ଦୀପ ଦେଇକି ଆସିବା। ଏମିତି କହିଲି, ଦେଖନ୍ତୁ ଦାଣ୍ଡରେ ଦୀପ ଦେଇଦେଲି। ତ ଚାଲନ୍ତୁ ଘର ପୂଜା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଟାଇପ୍ର ମାଆଙ୍କୁ ସଜେଇ ଦେଇକି ପୂଜା କରିଦେଲି। ତ ଦେଖନ୍ତୁ ମୋର ରେଡ଼ି ହେଇଗଲେ। ତ ବର୍ତ୍ତମାନ ଯିବା ପିଠାପଣା କରିବା, ତାପରେ ଆପଣମାନଙ୍କୁ ଦେଖେଇବି। ଆମର ପୂଜା ତ ମୋତେ ଘଣ୍ଟାଟେ ଲାଗିଲା ସଜାଡ଼ିବାକୁ, ଆଉ ସାରା ଢେର ସାରା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି କାହିଁକି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପିଠା କରୁଛି ମାଆଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଡେକୋରେସନ୍ ମାଆଙ୍କର, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ପିଠା କରିବି ଆପଣମାନଙ୍କୁ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେମିତି ମାଆଙ୍କୁ ସଜେଇଦେଲି। ମୋ ସଜେଇବା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ବର୍ତ୍ତମାନ ଯିବି ପିଠା କରିବି। ଏମିତି ଦେଖନ୍ତୁ ଝୁଟି ପକେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି, ମୁଁ ସାଇଡ଼୍ ହେଇକି ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସଜେଇ ଦେଇଛି, ମୁଁ ଝୋଟି ଦେଇଛି ମାଆଙ୍କୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ଆକ୍ଚୁଆଲି ଏତେ ଡ୍ରଇଂ ଆସେନି, ଫିର୍ ବି ଯେତିକି ଜାଣିଛି ମାଆଙ୍କ ପାଇଁ କରିଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ମୁଁ ଯାଉଛି ଏବେ ଯେଉଁ ଇଏ କରିବି, ପିଠା କରିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପିଠା କଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପାଣି ଫୁଟେଇ ଦେଇଛି। ଯେଉଁଠି ନଡ଼ିଆ କୋର କରିଥିଲେ, ସେଥିରେ ମୁଁ ଛେନାପୋଡ଼ କରିଦେବି। ତ ମୁଁ ଛେନାପୋଡ଼ କେମିତି କରୁଛି ଆପଣମାନଙ୍କୁ ଦେଖେଇ ନେଉଛି, ଆପଣମାନେ ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଛେନା ମୁଁ ରଖିଛି ତାକୁ ବନେଇବାକୁ। ତ ଦେଖନ୍ତୁ, ତ ଦେଖିନିଅନ୍ତୁ, ଏବେ ମୁଁ ଛେନା ପକେଇଦେଲି। ତ ଏଇଭଳିଆ ଛେନାପୁର କରିନେବି।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆମର ଯେଉଁ କରିବି ମଣ୍ଡା କହିଥିଲି, ତାକୁ ଜନ୍ତୁଣି ବସେଇ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଡେକ୍ଚିରେ ପାଣି ଗରମ କରିଛି ମଣ୍ଡା ସିଝେଇବା ପାଇଁ। ଏମିତି ତ ଇଟିଲି ଛାଞ୍ଚରେ ବି ସିଝେଇ ପାରିବେ। ତାପରେ ମୁଁ ଏଇଟା ସରିଲା ପରେ କାକରା ବି କରିବି, ତ ଜନ୍ତୁଣି କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି କାହିଁକି, ମୁଁ ମାଆଙ୍କର କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ କହି ଛେନାପୁର ବି ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୋର ଛେନାପୁର ବି ରେଡ଼ି ହେଇଗଲାଣି ଆଉ ନଡ଼ିଆ ପୁର ବି ତ କରିଦେଇଛି କାଲି ରାତିରେ। ବର୍ତ୍ତମାନ ଯାଉଛି, ମୁଁ ଜନ୍ତୁଣି ବସେଇ ଦେଲିଣି ଆମର ମଣ୍ଡା ଜନ୍ତୁଣି। ତ ଚାଲନ୍ତୁ, ଆମେ ମଣ୍ଡା କରିବା। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ମୁଁ ମଣ୍ଡା କରୁଛି। ଦେଖନ୍ତୁ, ଏଇ ଟାଇପ୍ର ଜନ୍ତୁଣି କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ମଣ୍ଡା କରିକି ଛେନା ମଣ୍ଡା ବି କରିବି। ଏଇ ଟାଇପ୍ର ମୁଁ ପୁର କରୁଛି। ତାପରେ ମଣ୍ଡା ଆଗ ଗଢ଼ି ଦେଉଛି, ତାପରେ ମୁଁ ମୋର ମଣ୍ଡା ସିଝେଇବି, ତାପରେ ଆମର ସୁଜି ଜନ୍ତୁଣି କରିବି, କାକରା ଛାଣିବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ମଣ୍ଡା ଗଢ଼ି ସାରିଲିଣି, ମୋ ଷ୍ଟଲ୍ରେ ଅଳ୍ପ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଟା ତ ବହୁତ ମାନେ ଇଜି, ମାନେ ଇଜି ଭାବିବେ, କିନ୍ତୁ କଲାବେଳକୁ ବି ଟିକେ ମାନେ ଏପଟ ସେପଟ ହେଇଗଲେ, ମାନେ ପତଳା ହେଇଗଲେ ଆଉ କିଛି କରିହେବନି। ତ ତାକୁ ସବୁ ମାନେ ପରଫେକ୍ଟ ଭାବରେ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଛେନା ମଣ୍ଡା ମୁଁ ଯେମିତି କହୁଥିଲି ଗଢ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ନେଇକି ସିଝେଇବି ତାକୁ, ମୁଁ ବନେଇବି ସିଝେଇକି। ତ ଚାଲନ୍ତୁ କରିବା ଆଗକୁ ଛେନା ମଣ୍ଡା। ତ ଫ୍ରେଣ୍ଡସ୍, ମୋର ଦେଖନ୍ତୁ ମଣ୍ଡା ବି ରେଡ଼ି ହେଇଗଲାଣି, ତ ଆମର ସୁଜି ଜନ୍ତୁଣି ବି ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ କଡ଼େଇ ବସିକି ତାକୁ ଗଢ଼ିକି ଛାଣିବି। ବାସ୍, ମୁଁ ଆଉ କ'ଣ କରୁଛି, ଏପଟେ କ୍ଷୀରି ବି ବସେଇ ଦେଇଛି। ଯେମିତି କହିଲି, ଏଠି ମଣ୍ଡା କରିଦେଲି, ସୋ କାକରା ବି ମାନେ ଜନ୍ତୁଣି କରିଦେଇଛି, କ୍ଷୀରି ବସେଇ ଦେଉଛି। ତା ଆହୁରି ବହୁତ ସାରା ଭାତ ଅନ୍ନ ସବୁ ରୋଷେଇ ହେବ, ଡାଲି ଖଟା ବହୁତ ସାରା ହେବ। ମୁଁ ଆପଣମାନଙ୍କୁ ଦେଖେଇବି ମାଆଙ୍କ ପାଇଁ କ'ଣ କ'ଣ କରିଛି, କ'ଣ କ'ଣ। ମା ମୋତେ ବହୁତ ଖୁସି ଲାଗେ। ମୋତେ କ'ଣ, ସମସ୍ତଙ୍କୁ ମାଆଙ୍କ ଓଷା କରିବାକୁ ବହୁତ ଭଲ ଲାଗେ। ଆଉ ମୁଁ ମାଆଙ୍କ ପାଇଁ କ'ଣ କ'ଣ କଲି ଆପଣମାନଙ୍କୁ ନିହାତି ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ ଯିବା, ମାନେ ଦେଖିବା ଆମେ କ'ଣ କ'ଣ ମୁଁ କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଜରୁର କରିବେ, ହେଲା। ହେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବହୁତ ସାରା ଆଇଟମ୍ କଲି। କ'ଣ କ'ଣ କଲି ମୁଁ ଆପଣମାନଙ୍କୁ ଦେଖେଇବି। ମାଆଙ୍କ ପାଇଁ ପ୍ରସାଦ କରେଇଲି, ତ ତାକୁ ନେବି ଭୋଗ ଚଢ଼େଇବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କଲି। ଆଉ ଆଜି ଦିନଟା ମୁଁ କେମିତି ଏନ୍ଜୟ କଲି ଆପଣମାନଙ୍କୁ ତ ଦେଖେଇଲି। ବହୁତ ସାରା କାମ, ବହୁତ ଭିଡ଼ିଓ ବି କିଛି ମୁଁ ସୁଟ୍ କରିପାରିଲିନି ଯେହେତୁ କାମ ରହିଲା। ଫିର୍ ବି ଯେତିକି ହେବ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ପ୍ରସାଦ। ପ୍ରସାଦ କରିକି ନେଇକି ମାଆଙ୍କୁ ଚଢ଼େଇବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ଷୀରିର କରିଛି, ଏଠି ମଣ୍ଡା କରିଛି, କାକରା, ପୁରୀ, ଆଉ ଦେଖନ୍ତୁ ଏଠି ଖଟା, ଆଉ ଏଟା ଡାଲମା ଅଛି, ଏଟା ଅନ୍ନ, ଏଟା ଭଜା, ଏତେ ସାରା କରିଛି। ଆଉ ଫଳ ବି ଦେଖନ୍ତୁ, ମାଆଙ୍କ ପାଇଁ ପ୍ରସାଦ ବାଢ଼ି ରଖିଛି। ଏଇଟା ହେଉଛି ମାଆଙ୍କର ମୂଳା ଆଉ କଦଳୀ ଭଜା ହୁଏ, ତ ସେଥିପାଇଁ ଭଜା କରିଛି। କାକରା, ପୁରୀ, ମଣ୍ଡା, ଏ ଫଳ ନଡ଼ିଆ, କଦଳୀ, ଆପେଲ, ଆଉ ଆମର ଯେଉଁ କମଳା, ଖଟା, କ୍ଷୀରି, ଡାଲମା, ଦହି ଅନ୍ନ। ଯାଉଛି ମାଆଙ୍କୁ ପ୍ରସାଦ ଚଢ଼େଇବି। ଆପଣମାନଙ୍କୁ ମାଆର ପ୍ରସାଦ ଆପଣ ଖାଇବେ କି? ଯଦି ଖାଇବେ, କମେଣ୍ଟ ମାଧ୍ୟମରେ ନିହାତି କରନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ପ୍ରସାଦ କାହାକୁ ଦିଅନ୍ତିନି, ଯେଉଁଟା ଅଲଗା ରଖା ହେଇଥାଏ, ଏ ପ୍ରସାଦଟା ନିଜେ ହିଁ ଖାଆନ୍ତି, ଗୁରୁବାର ପ୍ରସାଦ। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଆଙ୍କ ପାଖରେ ଆସିକି ପ୍ରସାଦ ରଖିଦେଲି। ତ ବର୍ତ୍ତମାନ ପାଣି ଛଡ଼େଇବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋତେ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖାହେବ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ସର୍ଟକଟ୍ରେ ଦେଖେଇଦେଲି, ପୂଜା କଲି। ଆକ୍ଚୁଆଲି ସବୁ କଲାକୁ ମୋତେ ଟାଇମ୍ ହେଲାନି। ତ ମୋ ପୂଜା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓ ସାଙ୍ଗରେ। Thank you for watching, bye bye.